ପୁରୀରେ ଅଛନ୍ତି ମାନେ ମନ୍ଦିର ପାଖକୁ ଆସିବାଟା ନିଶ୍ଚୟ, ଯାହା ବି କିଛି ଦରକାର ମନ୍ଦିର ପାଖକୁ ଆସିବାକୁ ପଡ଼େ। ତ ଏଇଟା କିଛି ନୂଆ କଥା ନୁହଁ। ତ ଆମେ ମନ୍ଦିର ଆସିଛୁ ଏବେ। ତ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ। ଛୋଟୁ ଚାଲିଛି। ଦେଖିକି ଚାଲେ, ଦେଖିକି ଚାଲ, ନହେଲେ ଯୋଉ ଭଳିଆ ଭିଡ଼ ହଉଛି ମାନେ ଗାଡ଼ି ପୁରା ମାଡ଼ ହେଇଯିବ। ଚପଲ। ଏଠି ପାଲା ହଉଛି। ଏ ଯୋଉ ପୁରା ହେଇଗଲା, ବହୁତ ବଢିଆ ହେଲା। ବହୁତ ଭଲ ଲାଗୁଛି। ଛୋଟ ଛୋଟ ଅନା, ତୋତେ ଅନ୍ୟ କହିଲେ କଣ କଷ୍ଟ ପଡୁଛି? ଯେତେବେଳେ ଆସ କିନ୍ତୁ ଭିଡ଼ ରହିବ। ତ ଦେଖିପାରୁଥିବେ କେତେ ଭିଡ଼। ଏବେ କିଛି ଦିନ ହେବ ଫାଙ୍କା ଥିଲା, କିନ୍ତୁ ଏବେ ବୋଧେ କେତେ ଦିନ ହେବ ପୁରା ବହୁତ ଭିଡ଼ ହେଇଯାଇଛି। ଚାଲି ଚାଲି ସନ୍ଧ୍ୟା ଟାଇମ୍ରେ ଆସିବେ, ବହୁତ ଭଲ ଲାଗିବ। ଦିନ ବେଳେ ବହୁତ ଖରା ହେଉଛି ନା, ସେଥିପାଇଁ ବୋଧେ ଲୋକମାନେ ସନ୍ଧ୍ୟାବେଳେ ଆସିବାକୁ ଭଲ ପାଉଛନ୍ତି। ବସିଛନ୍ତି ବି କେତେ ଲୋକ। ଦର୍ଶନ ସରିଲା। ଆମେ ଆସିଥିଲୁ କେବଳ ବାହାରୁ ହିଁ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଆମେ ଯାଉଛୁ ଏବେ। କିଛି କିଣାକିଣି କରିବାର ଅଛି, ତ କିଣାକିଣି କରିବୁ ଆଉ ଯିବୁ। ଟିକେ ଦର୍ଶନ କରିବାର ଥିଲା, ତ ସେଥିପାଇଁ ଆମେ ଦର୍ଶନ କରିଦେଲୁ। ଏବେ ଯାଉଛୁ, କିଛି ମାର୍କେଟିଂ କରିବାର ଅଛି, ତ କିଣାକିଣି କରିସାରିବୁ, ତାପରେ ଘରକୁ ଯିବୁ। ଛୋଟୁ ଆମର ହେଉଛି ସବୁଠୁ ଦୁଷ୍ଟ ପିଲା, ସବୁବେଳେ ଦୁଷ୍ଟ ହେଉଛି। ଆଜି ବହୁତ ଗରମ ହେଉଛି। ଓହ, ସବୁ ଲୋକ ଏଠି ସବୁ ବସିଛନ୍ତି। ଏଠି ଆସି ବସିବା ଆକ୍ଚୁଆଲି ବହୁତ ଶାନ୍ତି, ବହୁତ ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ ଯେବେ ବି ଟାଇମ୍ ମିଳିବ, ଆପଣ ପୁରୀ ଆସୁଛନ୍ତି ତାହେଲେ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଟାଇମ୍ରେ ଆସି ବସିବେ, ବହୁତ ଭଲ ଲାଗିବ। କେତେ କଥା ସେ ପିଲା କହୁଛି। ଏଇଟା ହେଉଛି ଗ୍ରାଣ୍ଡ ସେଣ୍ଟର, ଯୋଉଠିକି ଆମେ ଏବେ ଯିବୁ। କ'ଣ କିଣାକିଣି କରିବାର ଅଛି କିଣିବୁ, ତାପରେ ଆସିବୁ। ଏଇଟା ପୁରା ଫ୍ରଣ୍ଟରେ, ମନ୍ଦିର ଫ୍ରଣ୍ଟରେ ହିଁ ଅଛି। ଧୀରେ ଧୀରେ ଚାଲ ଭାଇଆ। କ'ଣ ମାନେ ଶାଢ଼ୀ କ'ଣ କିଣିବାର ଅଛି, ସେଥିପାଇଁ ଆମେ ଯାଉଛୁ। ଶାଢ଼ୀ କିଣା ଆମର ଚାଲିଛି। ଛୋଟୁ ହେଉଛି ଦୁଷ୍ଟ, ଖାଲି ଏସି ଖୋଜୁଛି। ଗୋଡ଼ ଦେଖୁ, ତୋ ଗୋଡ଼ ଭାରି ଭଲଟା। ଆମର ମାର୍କେଟିଂ ସରିଯାଇଛି, ଆମେ ଯାଉଛୁ ଏବେ ଘରକୁ। ବହୁତ ଟାଇମ୍ ଲାଗିଲା। ହେଉଛି ସବୁଠୁ ଦୁଷ୍ଟ, ଆମ ଘରର ସବୁଠୁ ଦୁଷ୍ଟ ହେଉଛି ଇଏ। ସେଥିପାଇଁ ମୁଁ ତାକୁ ଧରି ଧରିକି ନଉଛି। ମାନେ ସେ ଦୋକାନ ସାରା ସେ ପିଲା ଗଡ଼ିଲା, ଖାଲି ଖାଲି ଗଡ଼ିଲା। ମୁଁ ଏବେ ଘରକୁ ଯାଉଛି।